ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 8 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନକଲି ଆଧାର କାର୍ଡ ସହ ସଂସଦ ଭବନରେ ପ୍ରବେଶ ଉଦ୍ୟମ, ତିନି ଗିରଫ। ନକଲି ଆଧାର କାର୍ଡ ଦେଇ ସଂସଦ ଭବନରେ ପ୍ରବେଶ ଉଦ୍ୟମକୁ ସିଆଇଏସ୍ଏଫ୍ ଯବାନ ଭଣ୍ଡୁର କରିଦେଇଛନ୍ତି। ତିନି ଜଣ ଶ୍ରମିକ ନକଲି ଆଧାର କାର୍ଡ ସହ ସଂସଦ ଭବନରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସିଆଇଏସ୍ଏଫ୍ ଯବାନମାନେ ସେମାନଙ୍କ ଉଦ୍ୟମକୁ ଭଣ୍ଡୁର କରିଦେଇଛନ୍ତି। ସମସ୍ତ ତିନି ଜଣ ଶ୍ରମିକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ବିଜେପିର ବିଧାୟକ ଦଳ ବୈଠକ, ମୁଖ୍ୟମନ୍ତ୍ରୀ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ଆଜି ବିଜେପିର ବିଧାୟକ ଦଳ ବୈଠକ, ନିର୍ବାଚନ ବିଧାୟକଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀ ନାଁ ଉପରେ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ସହମତି ଦେଇ ମୁଖ୍ୟମନ୍ତ୍ରୀ ବାଛିବେ। ଏନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ବିଧାୟକ ରବି ନାୟକ। ରାଜ୍ୟରେ ବିଜେପି ସଂଖ୍ୟା ଗରିଷ୍ଠତା ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନେକ ଚେହେରା ଉପରେ ନଜର ରହିଛି। ତେବେ ବିଧାୟକ ବୈଠକରେ ଏନେଇ ଘୋଷଣା ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଥର ରଥଯାତ୍ରାରେ ପାଣି ପାଉଚ ଏବଂ ପଲିଥିନ୍ ବ୍ୟାଗ୍ ନିଷେଧ, 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଚଳିତ ରଥଯାତ୍ରାରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶଙ୍କା କରିଛି ପ୍ରଶାସନ। ଏଥିନିମନ୍ତେ ଗତ ରଥଯାତ୍ରା ବୈଠକରେ ପ୍ରଶାସନ ଅନୁମାନ ଲଗାଇଛି। ଚଳିତ ରଥଯାତ୍ରାରେ ପରିବେଶ ପ୍ରଦୂଷଣ ରୋକିବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପାଣି ପାଉଚ, ପଲିଥିନ୍ ବ୍ୟାଗ୍ ବ୍ୟବହାର ନିଷେଧ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପଲିଥିନ୍ ବଦଳରେ କାଗଜ ବ୍ୟାଗ୍, କାଗଜ କପ୍, କାଗଜ ଗ୍ଲାସ ବ୍ୟବହାର ସୁନିଶ୍ଚିତ କରାଇବା ନିମନ୍ତେ ନିୟୋଜିତ ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସରୁ ବହିଷ୍କୃତ ହେଲେ ମାନସ ଚୌଧୁରୀ, ଦଳ ବିରୋଧୀ କାର୍ଯ୍ୟକଳାପ 6 ବର୍ଷ ପାଇଁ ବହିଷ୍କୃତ। କଂଗ୍ରେସରୁ ନିଲମ୍ବିତ ହେଲେ କଟକ କଂଗ୍ରେସ ଜିଲ୍ଲା ସଭାପତି ମାନସ ଚୌଧୁରୀ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଥିବା ସୂଚନା। ମାନସ ଚୌଧୁରୀ କଂଗ୍ରେସରୁ ବହିଷ୍କୃତ ହୋଇଥିବା ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେନା କ୍ୟାମ୍ପ ଉପରେ ରକେଟ ଲଞ୍ଚର ମାଡ଼, ଯବାନଙ୍କ ପାଲଟା ଆକ୍ରମଣ, ଛତ୍ରଭଙ୍ଗ ଦେଲେ ମାଓବାଦୀ। ସେନା କ୍ୟାମ୍ପ ଉପରେ ମାଓ ହମଲା। ଛତିଶଗଡ଼ ନାରାୟଣପୁରରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ରକେଟ ମାଡ଼ ହୋଇଛି। କ୍ୟାମ୍ପ ଉପରେ ରକେଟ ମାଡ଼ ହୋଇଛି, ଅଳ୍ପକେ ବର୍ତ୍ତିଲେ ଯବାନ। କିଛି ଦିନ ତଳେ ବିଏସ୍ଏଫ୍ କ୍ୟାମ୍ପ ହୋଇଥିଲା। ଯବାନଙ୍କ ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଏକ ବିଏସ୍ଏଫ୍ କ୍ୟାମ୍ପ ଉପରେ ମାଓବାଦୀମାନେ ରକେଟ ଲଞ୍ଚର ମାଡ଼ କରିଛନ୍ତି, ଯାହାର ଭିଜୁଆଲ ସାମ୍ନାକୁ ଆସିଛି। ନାରାୟଣପୁର ଜିଲ୍ଲାର ଇରକଭାଟି ପୋଲିସ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ହେଲେ ଏଥିରେ କୌଣସି ଯବାନଙ୍କର କ୍ଷୟକ୍ଷତି ହୋଇନଥିବା ବେଳେ ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। କେତେ ସାଂଘାତିକ ଏହି ଦୃଶ୍ୟ! ଦିନ ବେଳେ ବିଏସ୍ଏଫ୍ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ତେବେ ଯବାନଙ୍କ ପାଲଟା ଆକ୍ରମଣରେ ଲାଲ ବାହିନୀ ପଛଘୁଞ୍ଚା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଜାଣନ୍ତୁ କାହାକୁ ମିଳିବ ଫାଇଦା। ଓଡ଼ିଶାରେ ଭାଜପା ସରକାର ଗଢ଼ିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଲାଭାର୍ଥୀମାନେ ଏହି ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇବେ। ଏନେଇ ନିର୍ବାଚନ ପୂର୍ବରୁ ରାଜ୍ୟ ଭାଜପା ସଭାପତି ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ରରେ ସରକାର ଗଠନ ପାଇଁ ଦାବି ରଖିଲେ ଏନଡିଏ, ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଦାବିପତ୍ର। କେନ୍ଦ୍ରରେ ସରକାର ଗଠନ ପାଇଁ ଦାବି ରଖିଲା ଏନଡିଏ, ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଦାବିପତ୍ର। ବହୁମତ ଥିବା ଦର୍ଶାଇ ସମର୍ଥନ ପତ୍ର ପଠାଇଲା ଏନଡିଏ। ଶୁକ୍ରବାର ଦିଲ୍ଲୀରେ ଏନଡିଏର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦର ସେଣ୍ଟ୍ରାଲ ହଲରେ ଏନଡିଏର ସବୁ ବିଜୟୀ ସାଂସଦଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏନଡିଏ ସଂସଦୀୟ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ଏହି ବୈଠକ ପରେ ଏନଡିଏର ସରକାର ଗଢ଼ିବାକୁ ପ୍ରସ୍ତାବ ଦେଇଛି। ରାଜନାଥ ସିଂ ମୋଦିଙ୍କ ନାମ ପ୍ରସ୍ତାବ ଦେବା ପରେ ଅମିତ ଶାହ ଓ ନୀତିଶ ଗଡ଼କରୀ ସମର୍ଥନ ଜଣାଇଛନ୍ତି। ପରେ ଏନଡିଏର ସହଯୋଗୀ ଦଳର ମୁଖିଆମାନେ ମଧ୍ୟ ସମର୍ଥନ ଜଣାଇ ମୋଦିଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଜ୍ୱଳ ରେଭେନ୍ନାଙ୍କ ମା ଫେରାର ହୋଇପାରନ୍ତି ଗିରଫ। କର୍ଣ୍ଣାଟକ ଜିଏସଟି ସାଂସଦ ପ୍ରଜ୍ୱଳ ରେଭେନ୍ନାଙ୍କ ସେକ୍ସ ସ୍କାଣ୍ଡାଲ ମାମଲାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ପୁଅ ପରେ ଏବେ ଗିରଫ ହୋଇପାରନ୍ତି ମା। ଏସ୍ଆଇଟି ଟିମ୍ ଭବାନୀ ରେଭେନ୍ନାଙ୍କୁ ଖୋଜୁଛି, କିନ୍ତୁ ସେ ଫେରାର ଥିବା ସୂଚନା ମିଳିଛି। ଫେରାର ହେବା ତାଙ୍କୁ ଏବେ ମହଙ୍ଗା ପଡ଼ିପାରେ। ଯେକୌଣସି ମୁହୂର୍ତ୍ତରେ ବି ଏସ୍ଆଇଟି ତାଙ୍କୁ ଗିରଫ କରିପାରେ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗାଡ଼ି ଚଳାଇବା ସମୟରେ ମୋବାଇଲରେ ହେଉଥିଲେ କଥା, ଗାଡ଼ି ସହ ମୋବାଇଲ ଜବତ। ଅମାନିଆଙ୍କୁ କମିଶନରେଟ୍ ପୋଲିସର ଆକ୍ସନ। ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଥିବା ବେଳେ ଗାଡ଼ି ସହ ଜବତ ହୋଇଛି ମୋବାଇଲ। ପୋଲିସ ଗାଡ଼ିକୁ କୋର୍ଟ ଚାଲାଣ କରିବା ସହ ମୋବାଇଲକୁ ଜବତ କରିଛି। ଅନ୍ୟପଟେ ଚେକିଂ ସମୟରେ ପୋଲିସ ଉପରକୁ ଗାଡ଼ି ଚଳାଇ କେତେ ଅମାନିଆ ଡ୍ରାଇଭର ଖସି ପଳାଉଥିବା ନଜର ଆସିଛି। ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ଏବେ 307 ଦଫାରେ ମାମଲା ରୁଜୁ କରିବା ସହ ରାସ୍ତାରେ ସ୍ପାଇକ୍ ବିଛାଇବା ପାଇଁ କରୁଛି ଯୋଜନା, ଯେଉଁଥିରେ ଖସି ପଳାଉଥିବା ଗାଡ଼ି ଚକା ହୋଇଯିବ ପଙ୍କଚର, ଫଳରେ ପୋଲିସ ଆକ୍ସନ ନେଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେକର୍ଡ ଭାଙ୍ଗିଲା ୟୁପିଆଇ ପେମେଣ୍ଟ। ମାତ୍ର ଗୋଟିଏ ମାସରେ 14 ବିଲିୟନରୁ ଅଧିକ ହେଲା ଟ୍ରାଞ୍ଜାକ୍ସନ। ୟୁପିଆଇ ଡିଜିଟାଲ ଅର୍ଥ ବ୍ୟବସ୍ଥାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଏଥିପାଇଁ ପେମେଣ୍ଟ କରିବା ସହଜ ହୋଇଯାଇଛି। ୟୁପିଆଇରେ ପେମେଣ୍ଟ ସହଜ ହେବାରୁ ଏହା ଲୋକମାନଙ୍କ ମନପସନ୍ଦ ମାଧ୍ୟମ ଅଟେ। ମେରେ ଏହି କାରଣରୁ ୟୁପିଆଇରେ ପେମେଣ୍ଟର ନୂଆ ରେକର୍ଡ ସୃଷ୍ଟି ହୋଇଛି। National Payment Corporation of India ସଂଖ୍ୟା ଅନୁସାରେ ମେ ମାସରେ ୟୁପିଆଇ ଜରିଆରେ 14.04 ବିଲିୟନ କାରବାର କରାଯାଇଛି। ଏହା ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି। ୟୁପିଆଇ ଜରିଆରେ 14 ବିଲିୟନରୁ ଅଧିକ କାରବାର ପ୍ରୋସେସ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଶକ୍ତିଶାଳୀ ହେଲା ୟୁକ୍ରେନ। ରୁଷର ତୈଳ ବିଶୋଧନାଗାର ଓ ଇନ୍ଧନ ଡିପୋକୁ ଡ୍ରୋନରେ ଉଡ଼ାଇଲା। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତି ସାରିଛି। ଏପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରର ଅଭାବ କାରଣରୁ ୟୁକ୍ରେନ ରୁଷଠାରୁ ଯୁଦ୍ଧରେ ପଛୁଆ ରହିଛି। କିନ୍ତୁ ପାଶ୍ଚାତ୍ୟ ଦେଶର ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ପରେ ୟୁକ୍ରେନ ପୁଣି ଥରେ ଯୁଦ୍ଧ ଲଢ଼ିବାକୁ ଶକ୍ତି ପାଇଯାଇଛି। ରୁଷର ତୈଳ ବିଶୋଧନାଗାର ଓ ଇନ୍ଧନ ଡିପୋ ଉପରେ ଡ୍ରୋନ୍ ଆକ୍ରମଣ କରି ଏହାକୁ ଉଡ଼ାଇ ଦେଇଛି। ଟାର୍ଗେଟ କରାଯାଇଥିବା ଅଞ୍ଚଳ ଅଧିକାରୀମାନେ ଗୁରୁବାର ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ପୂର୍ବରୁ ମକଡ୍ରିଲ୍। ସମସ୍ତ ଯନ୍ତ୍ରପାତି ଏବଂ 21ଟି ଗେଟ୍ର ହେଲା ଯାଞ୍ଚ। ଆଗକୁ ବର୍ଷା ଦିନ ଆସୁଛି। ଏହା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ନିଷ୍କାସନ ପାଇଁ ବୁଧବାର ଡ୍ୟାମ୍ରେ ଏକ ମକଡ୍ରିଲ୍ ହୋଇଥିଲା। ଏଥିରେ ସମସ୍ତ ଯନ୍ତ୍ରପାତିର ଯାଞ୍ଚ କରାଯାଇଥିଲା। ଏହା ସହ ଡ୍ୟାମ୍ରେ ରହିଥିବା ସମସ୍ତ 98ଟି ଗେଟ୍ ମଧ୍ୟରୁ 21ଟିର ଟିକିନିଖି ଯାଞ୍ଚ କରାଯାଇଥିଲା। ତେବେ ସମସ୍ତ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଠିକ୍ ଥିବା ଯାଞ୍ଚ ପରେ ମୁଖ୍ୟ ଯନ୍ତ୍ରୀ ଇ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଏସ୍କେୱାଇ ବନ୍ଦ କଲେ କାର୍ଯ୍ୟାନୁଷ୍ଠାନ, ସେବାରେ ବ୍ୟାଘାତ ହେଲେ 104ରେ କଲ୍ କରିବାକୁ ପରାମର୍ଶ। ରାଜ୍ୟରେ ବିଏସ୍କେୱାଇ ଯୋଜନା ବନ୍ଦ ଭିତରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ବିଏସ୍କେୱାଇ ଯୋଜନା ଚାଲୁ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ସମସ୍ତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଛି। କୌଣସି ଡାକ୍ତରଖାନା ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ। ଚିକିତ୍ସାରେ ଅବହେଳା କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୋଗୀଙ୍କୁ ଡିସଚାର୍ଜ ବି କରିପାରିବେ ନାହିଁ। ନୂଆ ସରକାର କୌଣସି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। କୌଣସି ଅସୁବିଧା ହେଲେ 104 ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ। ବିଏସ୍କେୱାଇ ଯୋଜନା ଜାରି ରହିଥିବା ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 24ରେ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା, ଚାଲିଛି ଆବେଦନ। ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ମଙ୍ଗଳବାର ଠାରୁ ଆବେଦନ ଆରମ୍ଭ ହୋଇଛି। BTech, ଏଲିଟେକ୍ ଡିପ୍ଲୋମା, ଏଲିଟେକ୍ ବିଏସସି, ଏମବିଏ, ଏମସିଏ ଏବଂ ଡିପ୍ଲୋମା ପଢିଥିବା ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ww.oje.nic.in ୱେବସାଇଟ୍ରେ ଆବେଦନ କରିପାରିବେ। ଜୁନ୍ ଶେଷ ସପ୍ତାହରେ ବା 24ରୁ 26 ତାରିଖ ମଧ୍ୟରେ ଏହାର ପରୀକ୍ଷା ଅନୁଷ୍ଠିତ ହେବ। ଜେଇଇ ମେନ୍ ବା ଓଜେଇର ପ୍ରଥମ ପରୀକ୍ଷାରେ ରାଙ୍କ ପାଇଥିବା ଛାତ୍ରଛାତ୍ରୀମାନେ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନବୀନ ଆମ ପୁଅଠୁ ଅଧିକ ଥିଲେ, ଏକଥା କହି କାନ୍ଦୁଛନ୍ତି ମା ମାନେ। ଆଖିରେ ଲୁହଧାର ନବୀନଙ୍କ ଫଟୋ ଆଗରେ କାନ୍ଦୁଛନ୍ତି ଜଣେ ମା। କହୁଥିଲେ, ପୁଅ ଥିଲେ ଆମର, ଦୁଃଖରେ ସୁଖରେ ସବୁଥିରେ ଆମ ପାଖରେ ଛିଡା ହଉଥିଲେ। ପୁଅ ନ ପଚାରୁ ପଛେ ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ଆମ ପେଟ କଥା ଚିନ୍ତା କରୁଥିଲେ। ବୃଦ୍ଧ କାଳେ ଆମର ସାହାରା ଥିଲେ ସେ। ଏବେ ଆମ ଦୁଃଖ ଶୁଣିବ କିଏ? ଏ କଥା କହି ଆଖିରୁ ଲୁହ ଗଡ଼ାଉଛନ୍ତି ଏକ ବୟସ୍କ ମହିଳା। ନିର୍ବାଚନରେ ବିଜେଡି ହାରିଗଲା, ସେ ଦୁଃଖ ଏମାନଙ୍କର ଯେତିକି ନାହିଁ, ନବୀନ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ସେ କଥା ସେମାନଙ୍କୁ ଅଧିକ କଷ୍ଟ ଦେଉଛି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ଇସ୍ତଫା ଦେବା ପରେ ବାହୁନି କାନ୍ଦୁଛନ୍ତି ଗାଁ ଲୋକେ। ଗାଁଠୁ ସହର ସବୁଠି ସାଧାରଣ ଲୋକଙ୍କୁ ଖୁବ୍ ବାଧିଛି। ତାଙ୍କ ପୋଷ୍ଟରକୁ ଲୋକେ ଆଉଁସି ବାହୁନି ବାହୁନି କାନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ବୃଦ୍ଧମାନେ ତାଙ୍କୁ ମନେ ପକାଇ ଲୁହ ଗଡ଼ାଉଛନ୍ତି। ଇଏ ହେଉଛି ନବୀନଙ୍କ ଲୋକପ୍ରିୟତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆସନ୍ତା 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ଖବର ଅନୁସାରେ ଏହି ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ଶେଖ ହସିନା ଆଜି ଢାକାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉଦ୍ଦେଶ୍ୟରେ ଭାଷଣ ଲେଖିଥିବା ଏ ନଜରୁଲ ଇସଲାମ ନ୍ୟୁଜ୍ ଏଜେନ୍ସି ବିଏସ୍ଏଚ୍କ୍ୟୁ କହିଛି, ଶେଖ ହସିନା ଶୁକ୍ରବାର ଅପରାହ୍ନ 4ଟାରେ ଢାକାରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପରେ ସେ ଜୁନ୍ 9 ତାରିଖରେ ବାଂଲାଦେଶ ଫେରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।